ନମସ୍କାର, ସିମ୍ପଲ୍ ଟିପ୍ସ ଆଣ୍ଡ ରେସିପିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିକ୍ସ ଭେଜ୍ ତ ଆପଣ ବହୁତ ଖାଇଥିବେ, କିନ୍ତୁ ଏହି ଉପାୟରେ ଥରେ ବନାନ୍ତୁ। ବହୁତ କମ୍ ସମୟରେ ହେବା ସହିତ ଦେଖିବେ ଆପଣଙ୍କ ଘରେ ସମସ୍ତେ ପସନ୍ଦ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗୋଟେ କରେଇରେ ତେଲ ଗରମ କରିନେଇ ସେଥିରେ ଆଳୁ ପକାଇଦେବେ। ଆଳୁ 5 ମିନିଟ୍ ଖଣ୍ଡେ ଭାଜି ହେଇସାରିଲା ପରେ ସେଥିରେ ଆପଣ କାଟି ରଖିଥିବା ଛୋଟ ଛୋଟ ଗାଜରକୁ ପକାଇଦେବେ। ଆମେ ପ୍ରାୟ ସମସ୍ତେ ପରିବା ଗୁଡ଼ିକୁ ଗୋଟେ ପରେ ଗୋଟେ ହିଁ ଭାଜିଥାଉ, କିନ୍ତୁ ସେମିତି କରିବା ଦ୍ୱାରା ବହୁତ ସମୟ ଲାଗିଥାଏ। ତାପରେ ଆମେ ଏଠି କାଟି ରଖିଥିବା ସଜନା ଛୁଇଁକୁ ଦେଇଦେବା ଆଉ 5 ମିନିଟ୍ ପାଖାପାଖି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଛାଣି ନେବା। ଏଠାରେ ଅଳ୍ପ ଅଳ୍ପ ଲୁଣ ପକାଇବେ, କାରଣ ଲୁଣ ପକାଇଲେ ପରିବା ଭିତରକୁ ଲୁଣଟି ଯାଇଥାଏ, ତା ଦ୍ୱାରା ସ୍ୱାଦ ବହୁତ ଭଲ ଆସିବ। ଏହି ଷ୍ଟେଜ୍ରେ ପରିବା ଗୁଡ଼ିକୁ ବାହାର କରି ପୁଣି ସେଇ ତେଲରେ ମୁଁ ପୋଟଳ ପକାଇଲି। ପୋଟଳକୁ ଏମିତି ଗୋଟେ ମିନିଟ୍ ପାଖାପାଖି ଏମିତି ଚଲେଇ ନେବେ। ତାପରେ ସେଥିରେ କାଟି ରଖିଥିବା ବିନ୍ସକୁ ପକାଇଦେବେ। ପୋଟଳ ଆଉ ବିନ୍ସ ଭାଜି ହେବାକୁ ବେଶୀ ସମୟ ଲାଗିଲାନି, ଏଠି ମୋତେ 3ରୁ 4 ମିନିଟ୍ ସମୟ ଲାଗିଛି। ବାସ୍, ସେଇ ସମୟରେ ଆମେ ପୋଟଳ ଆଉ ବିନ୍ସକୁ ବାହାର କରିନେବା ଆଉ ସେଇ ତେଲରେ ଆମେ ଅନ୍ୟ ପରିବା ଭାଜି ନେବା। ଏଇଠି ମୁଁ କିଛି ମାଟି ଆଳୁ ନେଇଛି, ମାଟି ଆଳୁକୁ ଟିକେ ଭାଜି ନେବି। ମାଟି ଆଳୁ 1-2 ମିନିଟ୍ ଏପଟ ସେପଟ କରିସାରିଲା ପରେ, ତା'ର ଲାଳ ଅଂଶଟି ମରିଗଲା ପରେ ସେଥିରେ ମୁଁ କ୍ୟାପ୍ସିକମ୍ ଦେଇଦେବି। ବାସ୍, 2-3 ମିନିଟ୍ ଗଲା ପରେ ମାଟି ଆଳୁ ଆଉ କ୍ୟାପ୍ସିକମ୍କୁ ବାହାର କରିନେବି ଓ ସେଇ ତେଲରେ ମୁଁ କିଛି ବାଇଗଣ କାଟି ରଖିଛି, ବାଇଗଣକୁ ଛାଣିନେବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ରୂପରେ ପ୍ରେସ୍ କରିଦିଅନ୍ତୁ। ଏସବୁ ପରିବା ଗୁଡ଼ିକୁ ଭଲ ଭାବରେ ଛାଣିବା ପାଇଁ ମୋତେ ଏଠି 20ରୁ 25 ମିନିଟ୍ ସମୟ ଲାଗିଛି। ମନେ ରଖନ୍ତୁ, ପରିବା ଗୁଡ଼ିକୁ ଛାଣିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ଫଳରେ ପରିବା ଗୁଡ଼ିକ ଗୋଟା ଗୋଟା ହୋଇ ରହିବ। ଲୋ ଫ୍ଲେମ୍ରେ କରିବା ଦ୍ୱାରା ପରିବା ଗୁଡ଼ିକ ଅଧିକ ସିଝି ଯାଇଥାଏ ଆଉ ଘାଣ୍ଟିଯାଏ, ଯାହାଫଳରେ କି ଆମର ମିକ୍ସ ଭେଜ୍ ରେସିପି ବିଲକୁଲ ବି ଭଲ ହୋଇନଥାଏ। ସେଇ କରେଇରେ ମୁଁ କିଛି ଚିନି ଦେଇଦେବି। ଚିନିଟି ଭଲ ଭାବରେ ହେଇଗଲା ପରେ ସେଥିରେ ମୁଁ ଲବଙ୍ଗ, ଗୁଜୁରାତି, ତେଜପତ୍ର, ଡାଲଚିନି ଆଉ ଗୋଲମରିଚ ଅଳ୍ପ ଅଳ୍ପ ଦେଇ କଟା ଅଦା ଆଉ ରସୁଣକୁ ଦେଇଦେବି, ଭଲ ଭାବରେ ଭାଜି ନେବି। ଅଦା ଆଉ ରସୁଣ କିଛି ସମୟ ଭାଜି ହେଇସାରିଲା ପରେ ସେଥିରେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିନେବି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଗୋଟେ ଟମାଟୋକୁ କାଟି ଦେଇଦେବି। ତାପରେ ଅଳ୍ପ କିଛି କାଜୁ ଦେଇଦେବି। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବି ଆଉ କିଛି ସମୟ ଏମିତି ଲୋ ଫ୍ଲେମ୍ରେ ହିଁ ତାକୁ ଭାଜି ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ମୁଁ ଏଥିରେ ପାଉଡ଼ର ମସଲା ଆଡ଼୍ କରିବି। ପାଉଡ଼ର ମସଲା ଭିତରେ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଛି, ଧଣିଆ ଗୁଣ୍ଡ ମୁଁ 2 ଚାମଚ ନେଉଛି, କାଶ୍ମୀରୀ ଚିଲି ମୁଁ 2 ଚାମଚ ନେଉଛି ଆଉ ରେଡ଼୍ ଚିଲି ପାଉଡ଼ର ମୁଁ 1 ଚାମଚ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ଲୋ ଫ୍ଲେମ୍ରେ ହିଁ ଏଇ ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବି। ଗୋଟେ ମିନିଟ୍ ଏମିତି ଗୋଳେଇ ସାରିଲା ପରେ ମୁଁ ଏଇ ମସଲାରୁ ଅଧା ମୁଁ ଗୋଟେ ଗ୍ରାଇଣ୍ଡରରେ ବାହାର କରିନେବି ପେଷ୍ଟ ବନେଇବାକୁ, ଆଉ ଅଧା ମୁଁ ଏଥିରେ ରଖିଦେବି। ମସଲାର ପେଷ୍ଟକୁ ମୁଁ ବର୍ତ୍ତମାନ ସେଇ ଅଧା ମସଲାରେ ଦେଇଦେବି। ଆଉ ଏଠିରେ ମୋତେ ବେଶୀ ସମୟ କଷିବାକୁ ପଡ଼ିବ ନାହିଁ, କାରଣ ମସଲା ତ ଭଲ ଭାବରେ କଷି ହେଇସାରିଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ମସଲାଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ କିଛି କସ୍ତୁରୀ ମେଥି ପତ୍ର ପକାଇଦେବି। କସ୍ତୁରୀ ମେଥି ପତ୍ର ବହୁତ ହି ଭଲ ଫ୍ଲେଭର୍ ଆଣିଥାଏ। ଆପଣ ଥରେ ନିଶ୍ଚିତ ଭାବରେ ଏ ରେସିପିକୁ ଟିକେ ଟ୍ରାଏ କରିବେ। ତାପରେ ସେଥିରେ କିଛି ଧଣିଆ ପତ୍ର କାଟି ପକାଇଦେବି। ବାସ୍, ଆମର ପ୍ରସ୍ତୁତ ହୋଇଗଲା ମିକ୍ସ ଭେଜ୍ ପାଇଁ ଗ୍ରେଭି। ଆଉ ଆପଣ ଚାହିଁବେ ଯଦି ଏଠି ଆଉ ଟିକେ ପାଣି ଦେଇପାରିବେ। ମୁଁ ଏଥିରେ ଆଉ ଟିକେ ଖାଲି ଗରମ ପାଣି ଦେଇଛି। ମସଲାଟି ଟିକେ ଫୁଟି ଆସିଲା ପରେ ସେଥିରେ ସିଝେଇ ରଖିଥିବା ଚଣାକୁ ମୁଁ ଏଠି ଦେଇଦେଉଛି। ଏବେ ଦେଖନ୍ତୁ, ଆମର ମିକ୍ସ ଭେଜ୍ର ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ବାସ୍, ଏଇ ସମୟରେ ହିଁ ଆମେ ସମସ୍ତ ପରିବା ଗୁଡ଼ିକ ଏଥିରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ମସଲା ଗୁଡ଼ିକ ପରିବାରେ ଭଲ ଭାବରେ ମିଶିବା ପାଇଁ ଲୋ ଫ୍ଲେମ୍ରେ ହିଁ ତାକୁ 3-4 ମିନିଟ୍ ରଖିଦେବେ। ତା ଉପରେ ଘିଅ ଗୋଟେ ଚାମଚ ମିଶାଇ ଦେବେ। ବର୍ତ୍ତମାନ ଆମର ମିକ୍ସ ଭେଜ୍ ପୁରା ରେଡ଼ି ହେଇଗଲାଣି।
ଏହାକୁ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।